ମାନଙ୍କ ପାଇଁ ଏ ସଂସାରଟା ଗୋଟାଏ ଭୋଗବିଳାସ ପୂର୍ଣ୍ଣ ବଗିଚା, କିନ୍ତୁ ଧାର୍ମିକମାନଙ୍କ ପାଇଁ ଏକ ଯୁଦ୍ଧକ୍ଷେତ୍ର ହୋଇଥାଏ। ଜୀବନରେ ତ ସବୁବେଳେ ସଂଗ୍ରାମ କରିବାକୁ ପଡ଼ିଥାଏ, ଉପରୁ ତଳକୁ ଆଉ ତଳୁ ଉପରକୁ ଉଠିଯିବାକୁ ପଡ଼ିଥାଏ। ହଁ, ତଳୁ ଉପରକୁ ଉଠିଯିବାକୁ ପଡ଼ିଥାଏ।
ଉପରକୁ ଉଠିବାକୁ ହେଲେ ମୁଁ ତମ ସମସ୍ତଙ୍କୁ ପଛକୁ ଠେଲି ଦେଇ ଉପରକୁ ଉଠିବାକୁ ଚାହେଁ।
କଦମ୍ବାସୁର,
ମୁଁ ତମ ସମସ୍ତଙ୍କୁ ବସାଇ ଦେବି ସେଇ ତଳ ପାହାଚ।
ଆୟ କଦମ୍ବାସୁର, ଲୁଣି ଜଳକୁ ଢାଳରେ ରଖି ତୁହି ଯେତେ ଚିତ୍କାର କରି କହିଲେ ମଧ୍ୟ ତାକୁ କେବେ ତୁ ମିଠା ଜଳରେ ପରିଣତ କରିପାରିବୁ ନାହିଁ।
ସବୁ ଅସମ୍ଭବକୁ ସମ୍ଭବ କରିବ ଏ କଦମ୍ବାସୁର।
କଦମ୍ବାସୁର, କଦମ୍ବାସୁର।
କାହାର ନିନ୍ଦା ଭର୍ତ୍ସନାକୁ ନେଇ ବଞ୍ଚି ରହିବାକୁ ଚାହେଁ ନାହିଁ ମୁହିଁ। ମୁଁ ତମ ସମସ୍ତଙ୍କୁ ପଠାଇଦେବି ସେଇ ନରକର ପଥରେ।
ବାରମ୍ବାର କହି କଟୁବାକ୍ୟ କାଟୁଛୁ ବକ୍ଷକୁ ମୋହର। ମୋର ସୁଦର୍ଶନ ଚକ୍ର ତୋତେ କେବେ ନ କରିବ କ୍ଷମା। ଫେରିଯାଅ ସମ୍ମୁଖ ମୋହର, ଆଉ କିଛି ଦିନ ବଞ୍ଚି ରୁହ ଏ ମହି ମଣ୍ଡଳେ।
ନାଇଁ କୃଷ୍ଣ,
ଅଜ୍ଞାନୀ ପାମାରା କିମ୍ପା ନ ବୁଝୁ ମଗିରା। ମୋର ଶକ୍ତି ମାପି ନାହ, ମୋର ଶକ୍ତି ମାପି ନାହ, ରହି ମାକିରା।
କୃଷ୍ଣ।
ଅଘାଜ ସକଟ ବାଙ୍କା ମାଲେ ଫଙ୍କା, କଙ୍କାଳ ଧରି ପିଟିଲି ଗଲା ପ୍ରାଣ ତାର। ଟେକିଲି ମୁଁ ଗୋବର୍ଦ୍ଧନ ସେହି ବାନା, ରଖିଲି ଗୋପପୁରକୁ ଗୋପାରୁ ଇନ୍ଦ୍ର। ନ ମାରି ମରିଲା କଂସ, ନ ମାରି ମରିଲା କଂସ, ମଞ୍ଚାରୁ ସେ ବୀରା। କଲି କୁରୁକ୍ଷେତ୍ର ରାଣ ମାରି ବାଣ, ନ ମାରିଲେ କେହି କାକୁ ମାରିଲି ଚକ୍ର। ବହିଗଲା ରକ୍ତ ନଦୀ ମାହି ଭେଦି, କେତେ ରଥି ମହାରଥୀ ଟଳିଲେ ଭୂମିର। ତୁମେ ଛାରରେ ପାମାର, ତୁମେ ଛାରରେ ପାମାର, ଆରତେ ଅଧୀର। ଅଜ୍ଞାନୀ ପାମାର କିମ୍ପା ନ ବୁଝୁ ମଗିରା।
ନାଇଁ କୃଷ୍ଣ, ଓ ପୁଣି ଏ କଦମ୍ବାସୁରକୁ ବଦ୍ଧ କରିବ ବଦ୍ଧ। ଏ କଦମ୍ବାସୁର ଆସିଛି ତୋହରି ନିକଟେ।
କଦମ୍ବାସୁର,
ତମ ସମସ୍ତଙ୍କୁ ହତ୍ୟା କରି ପଠାଇଦେବି ସେଇ ଯମର ନିକଟେ।
କଦମ୍ବାସୁର,
ଆରେ ନରାଧମ, ଏଇ କି ଅଧମ ଧମକ ଦେଉଛୁ ମତେ? ଯାଇ ନାହିଁ ମୁହିଁ ତପସ୍ୱୀ କରି ବର ପାଇଅଛି କେତେରେ।
ଅଟୁ ଭଗବାନ ତୁହି ଅଟୁହୀନ, ନ ମାନି ବାରଣ ଧର୍ମ ଚରଣ। ଅଟୁ ଭଗବାନ ତୁହି ଅଟୁହୀନ, ନ ମାନି ବାରଣ ଧର୍ମ ଚରଣ। ଚୁନା ଚୁନା କରି କାଟି ଫିଙ୍ଗି ଦେବି ମତ ଗର୍ବ ତୋର କେତେରେ। ଯଦି ବଞ୍ଚିବାକୁ ଅଛି ତୋର ମନ, ନ ମାନି ବାରଣ ପଶ ମୋ ଶରଣ। ଯଦି ବଞ୍ଚିବାକୁ ଅଛି ତୋର ମନ, ନ ମାନି ବାରଣ ପଶ ମୋ ଶରଣ। ଚୁନା ଚୁନା କରି କାଟି ଫିଙ୍ଗି ଦେବି କ୍ରୋଧେ କହେ ରକ୍ତରେ।
ସ୍ତବ୍ଧ ହୁଅ ମୂର୍ଖ, ଅସଂଖ୍ୟ ପାପ ଭାରରେ ଅପରାଧୀ ତୁହି। ମୋର କଥାକୁ ତୁ କଲୁ ପ୍ରତ୍ୟାଖ୍ୟାନ।
ଓ।
ମୋର ସୁଦର୍ଶନ ଚକ୍ର ତୋତେ କେବେ ନ କରିବ କ୍ଷମା। ଉଠ, ବାକ୍ୟ ନାହିଁ ପ୍ରୟୋଜନ, ଉଠ ଅସ୍ତ୍ର, ହୋଇଯାଉ ଶକ୍ତିର ପରୀକ୍ଷା। ନିର୍ବୋଧ କଦମ୍ବାସୁର, ବିନାଶ କାଳେ ବିପରୀତ ବୁଦ୍ଧି। ଆଉ ଅଳ୍ପ ଦିନ ଅପେକ୍ଷା କର ମୂର୍ଖ, ନିଶ୍ଚୟ ଯିବୁ ତୁହି ସମାନ ମନ୍ଦିରେ। ହଁ ହଁ, ନିଶ୍ଚୟ ଯିବୁ ତୁହି ସମାନ ମନ୍ଦିରେ।